ସକାଳଠାରୁ ଗେହ୍ଲା କରୁଛନ୍ତି ବାପ ପୁଅ ଧରିକି ଗୋଟିଏ ପାରା। କେମିତି ଧରିଲା ବୋଲି ପଚାରିବାରୁ ବାବୁ କହିଲେ, ଇଏ ଘରେ ପଶି ଯାଇଥିଲା ପରା। ତାକୁ ଛୁଁ ଛୁଁ ଟିକେ ଧରିବାକୁ ହେଲା ମନ। ବାବା ଏଇଠି କହୁଛନ୍ତି, ମମି, ମତେ ଟିକେ ଧରିବାକୁ ଦଉନ। ପାରା ବୋଧେ ଭାବୁଥିବ ଆଜି ଆଙ୍କ ହାତରେ ମୁଁ ମଲି। ହେଲେ ତାକୁ ମୁଁ ଏତେ କଥା ଭାବିବାକୁ ନ ଦେଇ ସିଧା ଉଡେଇ ଦେଲି। ତାପରେ ମୋର ନିତ୍ୟକର୍ମ ସବୁ ସାରି ବାବୁଙ୍କୁ ଖାଇବାକୁ ଦେଇଥିଲି ତାଙ୍କୁ ଟିଫିନ ପ୍ୟାକ୍ କରି। ତାପରେ କରିଥିଲି ପ୍ରସାଦ ସେବନ, ଯାହା କରିଥିଲେ ଆଗ ମୋ ପତିଦେବ ଭୋଜନ। ଖାଇସାରି ଦେଲି ଟିକେ ରୁମକୁ ସଜାଡି। ବାହାରକୁ ଯାଇ ଦେଖିଲା ବେଳକୁ ଦାଣ୍ଡରେ ଠିଆ ହେଇଛି ଗୋଟେ ପାର୍ସଲ ଗାଡି। ଏତେ ସାରା ପାର୍ସଲ ଭିତରୁ ସେଥିରେ ମୋର ଗୋଟେ ଛୋଟ ପୁଡିଆଟେ ଥିଲା। ତାକୁ ଆଣିକି ଖୋଲି ଦେଖିଲା ବେଳକୁ ଗୋଟେ ଲିପଷ୍ଟିକ ବାହାରିଲା। ତାକୁ ହାଲକାରେ ଟିକେ ଓଠରେ ମାଖିଦେଲି। ଦିପହର ହବାରୁ ଭାତ ଡାଲମା ଯାଇ ଖାଇଲି। ଭଜା ଭଜିରେ ହେଇଥିଲା ଆଜି ଭେଜି ବାଇଗଣ। ବେଳେ ବେଳେ କମେଣ୍ଟ ଆସିକି, ଦିଦି, ଏ ଫଳ ଖାଆନ୍ତି କଣ? କାହିଁକି ନା ଆମର ଆଡେ ବିଷ ଫଳ ଭାବିବାକୁ କେହି ଖାଆନ୍ତି ନାହିଁ, କିନ୍ତୁ ମୁଁ ତ ଶୁଣିଛି ଏଇଟା ଭଲ କୁଆଡେ ଡାଇବେଟିସ୍। ତାପରେ ଯାଇ ଶୋଇଥିଲୁ ଆମେ ମା ପୁଅ। ଭୂମିଜା ପାଟି ଶୁଣି ନିଦ ଭାଙ୍ଗିଗଲା, ସେଥିପାଇଁ ଖେଳିଲି ଯାଇକି ତା ସହ। ଏଇଠି ଭୂମିଜା କରୁଛି ଆପଣ ମାନଙ୍କୁ ନମ ନମ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବ। ଜୟ ଜଗନ୍ନାଥ।